ଫଳମାନଙ୍କୁ ସବୁ ଇଂଲିଶରେ କଣ କୁହାଯାଏ ଜାଣିଛ? ଆଉ ଦେଖ, ଏଇଠି କେତେଟା ଫଳ ଅଛି, ଆମେ ତାଙ୍କ ନାଁ ସବୁ ପଢିବା, ହେଲା? ଦେଖ, ଏଠି ଫାଷ୍ଟ କୋଉ ଚିତ୍ର ଅଛି? ତମେ ଝିଅ ଛିଡା ହେଇକି କହିଲ। ହଁ, ଏଇଟାକୁ କଣ କୁହାଯାଏ?
Mango.
ହଉ, ବସ। ଶିବାନୀ, ତମେ କହିଲ, ଏଇଟା କୋଉ ଚିତ୍ର?
ସେଓ।
ଏଇଟା କୋଉ ଚିତ୍ର ହେଇଛି?
ସେଓ।
ସେଓକୁ ଇଂଲିଶରେ କଣ କହନ୍ତି?
ଆପଲ।
ଆପଲ। ଏଇଟା ତମେ କହିଲ, କୋଉ ଚିତ୍ର?
ଅଙ୍ଗୁର।
ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି?
ଗ୍ରେପସ୍।
ଅଙ୍ଗୁରକୁ ଇଂଲିଶରେ ଗ୍ରେପ୍ସ କହନ୍ତି। ଏଇଟା କିଏ କହିପାରିବ? ହାତ ଟେକିଲ। କିଏ? ଏଇଟା କୋଉ ଚିତ୍ର?
ଅମୃତଭଣ୍ଡା।
ଏଇଟା ଅମୃତଭଣ୍ଡାକୁ ଇଂଲିଶରେ କଣ କହନ୍ତି? କିଏ କହିପାରିବ? କଣ କହନ୍ତି?
ପାପାୟା।
ଅମୃତଭଣ୍ଡାକୁ ଇଂଲିଶରେ ପପାୟା କହନ୍ତି। ଏଇଟା କୋଉ ଚିତ୍ର? କିଏ କହିପାରିବ? କୋଉ ଚିତ୍ର?
ଡାଳିମ୍ବ।
ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ କଣ କହନ୍ତି? ପୋମୋଗ୍ରାନେଟ୍। କଣ କହନ୍ତି?
Pomegranate.
ଆଉ ଥରେ ଶିଖିବା। ଦେଖିଲ, ଏଇଟା କୋଉ ଚିତ୍ର?
Mango.
Mango. ଏଇଟା କୋଉ ଚିତ୍ର?
Apple.
ସେଉ। ସେଉକୁ ଇଂଲିଶରେ କଣ କହନ୍ତି? ଆପଲ। ଏଇଟା କୋଉ ଚିତ୍ର?
Grapes.
ଗ୍ରେପ୍ସକୁ ଓଡ଼ିଆରେ କଣ କହନ୍ତି?
ଅଙ୍ଗୁର।
ଅଙ୍ଗୁର ସମସ୍ତେ ଖାଇଛ?
ଆଜ୍ଞା ଦିଦି।
ଏଇଟା କୋଉ ଚିତ୍ର?
ଅମୃତଭଣ୍ଡା।
ଏଇଟାକୁ ଇଂଲିଶରେ ପପାୟା କହନ୍ତି।
ପାପାୟା।
ଏଇଟା କୋଉ ଚିତ୍ର କହିଲ?
ଡାଳିମ୍ବ।
ଏଇଟାକୁ ଡାଳିମ୍ବ କହନ୍ତି। ଡାଳିମ୍ବକୁ ଇଂଲିଶରେ ପୋମୋଗ୍ରାନେଟ୍ କୁହାଯାଏ। ଏଥର ମନେ ରହିଗଲା ସବୁ ଫଳ? ଏଥର ମନେ ରଖିଲ? ଆଉ ଫଳ ପଢିବା? ହଉ, ଚାଲ। କହିବି, ତମେ ସବୁ ନାଁ ସବୁ କହିବ। ଠିଆ ହଉ, କହିଲ, ଏଇଟା କଣ? ଆପଲକୁ ଇଂଲିଶରେ? ଆପଲକୁ ଇଂଲିଶରେ ସେଉ। ସେଉକୁ ଇଂଲିଶରେ ଆପଲ କହନ୍ତି। ଏଇଟା ହେଲା ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି? ଗ୍ରେପ୍ସ। ଏଇଟା ହେଲା ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ କଣ କହନ୍ତି? ପୋମୋଗ୍ରାନେଟ୍। ଏଇଟା ହଉଛି ନଡ଼ିଆ। ନଡ଼ିଆକୁ ଇଂଲିଶରେ କଣ କହନ୍ତି? କୋକୋନଟ୍। ଏଇଟା ହେଲା ସପୁରୀ।
ସପୁରୀ।
ସପୁରୀ ଖାଇବାକୁ ଭଲ ଲାଗେ? ଏବେ ସବୁ ସପୁରୀ ହେଲେ ଖାଇବ। ଏଇଟା ସପୁରୀଟା ଆମର ଖରା ଦିନ ହୁଏ। ଏବେ ଖରା ଦିନ ଚାଲିଛି, ସପୁରୀ ହବ, ସମସ୍ତେ ଖାଇବ, ହେଲା? ସପୁରୀକୁ ଇଂଲିଶରେ କଣ କହନ୍ତି? ପାଇନାପଲ।
ପାଇନାପଲ।
ସପୁରୀକୁ ଇଂଲିଶରେ ପାଇନାପଲ କହନ୍ତି। ଏଇଟା କୋଉ ଚିତ୍ର କହିଲ?
ବାନାନା।
ବାନାନା। ବାନାନା କାହାକୁ ଖାଇବାକୁ ଭଲ ଲାଗେ? ହାତ ଟେକିଲ। ମତେ ବି ଭଲ ଲାଗେ ବାନାନା। ବାନାନାକୁ ଓଡ଼ିଆରେ କଣ କହନ୍ତି?
କଦଳୀ।
କଦଳୀ। କଦଳୀର ଇଂଲିଶ କଣ? ବାନାନା। ମନେ ରହିଲା? ଏଇଟା କୋଉ ଚିତ୍ର କହିଲ? ମ୍ୟାଙ୍ଗୋ। ମ୍ୟାଙ୍ଗୋକୁ ଓଡ଼ିଆରେ କଣ କହନ୍ତି? ଆମ୍ବ। କଣ କହନ୍ତି?
ଆମ୍ବ।
ଆମ୍ବ। ଆମ୍ବର ଇଂଲିଶଟା ମ୍ୟାଙ୍ଗୋ। ଏଇଟା କୋଉ ଚିତ୍ର କହିଲ?
ଲିଚୁ।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ।
ଏଇଟାକୁ କାହାକୁ ଖାଇବାକୁ ଭଲ ଲାଗେ କହିଲ? ସମସ୍ତଙ୍କୁ ଭଲ ଲାଗେ?